ମହିଳାଙ୍କୁ ଦୁଷ୍କର୍ମ। ଭଦ୍ରକ ସହରାଞ୍ଚଳ ଥାନାରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଇ ମହିଳାଙ୍କୁ ସହାୟତା ପ୍ରଦାନ କରିବାକୁ କହି ଦୁଷ୍କର୍ମ କରିବା ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ସୂଚନା ଅନୁଯାୟୀ, ଗତ ଶନିବାର ଦିନ ଭଦ୍ରକ ସହରାଞ୍ଚଳ ଥାନା ଅନ୍ତର୍ଗତ ବନ୍ତଛକଠାରେ ଜନୈକ ଅସହାୟ ମହିଳା କୌଣସି କାରଣରୁ ବିଳମ୍ବିତ ରାତିରେ ଥିବା ସମୟରେ ଅଜୟ ଦାସ ଓରଫ ଗଙ୍ଗାଧର ନାମକ ଜନୈକ ନିଶାସକ୍ତ ଯୁବକ ନିଜକୁ ଜଣେ ସାମ୍ବାଦିକର ପରିଚୟ ଦେଇ ଏହି ସ୍ଥାନ ତାଙ୍କ ପାଇଁ ସୁରକ୍ଷିତ ନୁହେଁ ଏବଂ ତାଙ୍କୁ ତାଙ୍କ ସହ ସୁରକ୍ଷିତ ଜାଗା ତଥା ତାଙ୍କ ଘରକୁ ତାଙ୍କ ସହ ଆସିବାକୁ କହିଥିଲେ। ମହିଳା ଜଣଙ୍କ ଉକ୍ତ ଯୁବକଙ୍କୁ ବିଶ୍ୱାସ କରି ତାଙ୍କ ସହ ଆସିଥିଲେ। ହେଲେ ଯୁବକ ଜଣକ ତାଙ୍କୁ ଭଦ୍ରକ ଟାଉନ ଥାନା ନିକଟସ୍ଥ ଏକ ଅଜଣା ଘରକୁ ନେଇ ତାଙ୍କ ସହ ରାତ୍ରି ଯାପନ କରିବା ସହ ତାଙ୍କ ସହ ଅମାନସିକ ଯୌନ ସମ୍ପର୍କ ରଖିଥିଲେ। ଏଥିରେ ମହିଳା ଜଣଙ୍କ ପରିସ୍ରା କରି ପକାଇବା ସହ ସଂଜ୍ଞାହୀନ ହୋଇପଡ଼ିଥିଲେ। ଏହି ଅବସ୍ଥାରେ ଗଙ୍ଗାଧର ତାଙ୍କ ସହ ରାତିସାରା ଦୁଷ୍କର୍ମ କରି ଚାଲିଥିଲେ। ଶେଷରେ ମହିଳା ଜଣଙ୍କ ଚେତା ଆସିବା ପରେ ସେ ନିକଟସ୍ଥ ସହରାଞ୍ଚଳ ଥାନାରେ ଘଟଣା ବିଷୟରେ ଜଣାଇଥିଲେ। ଘଟଣା ବିଷୟରେ ଜଣାଇବା ସମୟରେ ମହିଳା ଜଣଙ୍କ ସଂଜ୍ଞାହୀନ ହୋଇଯିବାରୁ ଟାଉନ ପୋଲିସ ତୁରନ୍ତ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏହାପରେ ଘଟଣାଟି କିଛି ମୋଡ଼ ବଦଳି ଯାଇଥିଲା। ପୀଡ଼ିତା ମହିଳା ଜଣଙ୍କ ଚିକିତ୍ସା ହେଉଥିବା ସମୟରେ ନିଜକୁ ସାମ୍ବାଦିକ ବୋଲି କହୁଥିବା 8ରୁ 9 ଜଣ ବ୍ୟକ୍ତି ମହିଳା ଜଣଙ୍କୁ ଗତକାଲି ଅପରାହ୍ନରେ ଥାନାକୁ ନେବାକୁ କହି ଡାକ୍ତରଖାନାରୁ ତାଙ୍କୁ ଥାନାକୁ ଆଣିଥିଲେ ଏବଂ ସେଠାରେ ଉକ୍ତ ଯୁବକମାନେ ମହିଳାଙ୍କୁ ଘଟଣାର ରଫାଦଫା ପାଇଁ ପ୍ରସ୍ତାବ ଦେଇଥିଲେ। ମହିଳା ଜଣଙ୍କ ସେମାନଙ୍କ ପ୍ରସ୍ତାବରେ ରାଜି ନ ହେବାରୁ ତାଙ୍କୁ ସେଠାରୁ ଅନ୍ୟତ୍ର କେଉଁଆଡ଼େ ନେଇଯାଇଥିଲେ। କିଛି ସମୟ ପରେ ମହିଳା ଜଣଙ୍କୁ ପୁଣି ଡାକ୍ତରଖାନାରେ ଦେଖିବାକୁ ମିଳିଥିଲା। ଖବର ପାଇ ଡାକ୍ତରଖାନାରେ ଟାଉନ ପୋଲିସ ପହଞ୍ଚି ପୀଡ଼ିତା ମହିଳାଙ୍କୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଥାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କର ବୟାନ ରେକର୍ଡ କରି ତାଙ୍କୁ ସ୍ୱଳ୍ପ ରହଣି କେନ୍ଦ୍ରକୁ ପଠାଇଥିଲେ। ଉଭୟଙ୍କୁ ଡାକ୍ତରୀ ମାଇନା କରି ଗଙ୍ଗାଧରକୁ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି।
ଛକରୁ ନେଇକି ଆସିଲା।
କିଏ?
ଗଙ୍ଗା। ମୋତେ ସେ ଆଗରୁ କହିଥିଲା ଗୋଟେ ଘର ଠିକ୍ କରିଦେବ ରହିବା ପାଇଁ। ଆଉ ସେ ତ ଗୋଟେ ରାତିରେ ହେଉଛି ବନ ଛକକୁ ଗଲା, ମୁଁ ସେଠି ବସିଥିଲି। ସେଠୁ କହିଲା, ଏଠି ମଦୁଆ ମାତାଲା, ଭଲ ଲୋକ ନାହାନ୍ତି, ଆଉ ପଳେଇ ଚାଲେ। ମୁଁ କୋଉଠିକି ଯିବି? କହିଲା, ମୋ ରୁମ୍। ମୁଁ କହିଲି, ମୁଁ ତୋତେ ସେଦିନ ମେଡ଼ିକାଲରେ ମୋତେ କହିଥିଲୁ, ମୁଁ ମନା କରିଥିଲି ଯିବିନି। ମୁଁ ରାତିରେ କେଉଁଠି କେବେ କାହା ସାଙ୍ଗରେ ଯାଏନା, ଚିହ୍ନା ହଉ କି ଅଚିହ୍ନା ହଉ, ମୁଁ ଯାଏନା। ସେଠୁ କହିଲା, ନା ନା, ଏଠି ମଦୁଆ ମାତାଲା, ଭଲ ମନ୍ଦ ଅଛନ୍ତି, ତୁ ଯାଆନା, ମାନେ ଏଠି ରହନା, ପଳେଇ ଚାଲେ, ଆଉ ମୋ ରୁମ୍ରେ ରହିଯାଇଥିବୁ। ଟାଉନ ଥାନା ପାଖରେ ଗୋଟେ ଘର।
ମତା କୋଉଠି?
ସେଇଟା କୋଉ ଘର କ'ଣ ମୁଁ ଜାଣିନି।
ହଁ, ଠିକ ଅଛି। ହଁ, ତାପରେ?
ଯଦି ଜାଣିନି, ତାପରେ ହେଉଛି ସିଏ ଯେତେବେଳେ ମୋତେ ମୋ ଛାତିରୁ ଲୁଗା କାଢ଼ିଲା, ମୁଁ କହିଲି, ମୋତେ ତ ସେଠି କହୁଥିଲୁ ମଦୁଆ ମାତିଲା, ମୁଁ ତ ସୁରକ୍ଷିତରେ ମୋର ତ ସେ ବନଛକରେ ରହିଥିଲି କି ମୋର ମେଡ଼ିକାଲରେ ରହିଥିଲି। ମୁଁ ତାଙ୍କୁ ସବୁ ମୋ ପରିସ୍ଥିତି ଖରାପ କରି ତାଙ୍କୁ ସବୁ କହିକି ରଖିଥିଲି। ତୁ ତ ମଦ ମାତାଲା କହିକି ସେଠୁ ମୋତେ ନେଇ ଆସିଲୁ, କ'ଣ ଖରାପ ଟର୍ଚର କରିବା ପାଇଁ? ତୋର ମା ଭଉଣୀ ନାହିଁ? ତୋ ମା ଭଉଣୀକି ଆଗେ ତୁ ଖରାପ ଟର୍ଚର କର, ତାପରେ ଆଉ ତା ମା ଭଉଣୀ କରିବା ପାଇଁ ଚେଷ୍ଟା କରିବୁ। ମୁଁ ତାକୁ ଯେତେବେଳେ ଏଇ କଥା କହିନି, କହିସାରିଲା ପରେ ସେ ଯେତେବେଳେ ଲୁଗା କାଢ଼ିଲା, ମୁଁ ସେଠୁ ବାହାରକୁ ପଳେଇ ଆସିଲି। ମୁଁ କହିଲି, ନା ନା, ମୁଁ ମେଡ଼ିକାଲ ପଳେଇବି, ମୁଁ ଏଠି ରହିବିନି। ତୁ ତ ଖରାପ ଉଦ୍ଦେଶ୍ୟରେ ଚାହିଁଲୁନି, ମୁଁ ତୋ କଥା ରହିବା ବି ଠିକ୍ ନୁହେଁ।
ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ସେମାନେ ଯେଉଁମାନେ କି ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଇ ପୀଡ଼ିତା ମହିଳା ଜଣଙ୍କୁ ଡାକ୍ତରଖାନାରୁ କୁଆଡ଼େ ନେଇଯାଇଛନ୍ତି ଏବଂ କିଛି ସମୟ ପରେ ପୁଣି ତାଙ୍କୁ ଆଣି ଡାକ୍ତରଖାନାରେ ଛାଡ଼ି ଦେଇଥିଲେ? ଏନେଇ ଡାକ୍ତରଖାନାର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ସେ ସାମ୍ବାଦିକମାନେ କିଏ? ଅନ୍ୟପଟେ ସହରାଞ୍ଚଳ ଥାନାର ଠିକ୍ ପଛପଟେ ପୀଡ଼ିତା ମହିଳା ଜଣଙ୍କ ଅଭିଯୁକ୍ତ ଗଙ୍ଗାଧରକୁ ବାଡ଼ିରେ ପ୍ରବଳ ମାଡ଼ ମାରୁଥିବା ବେଳେ କିଛି ଯୁବକଙ୍କ ଉପସ୍ଥିତି ଥିବାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ମହିଳାଙ୍କ ସୁରକ୍ଷା ପାଇଁ ଦେଶରେ କଡ଼ା ଆଇନ ଲାଗୁ ହେଉଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଭଦ୍ରକ ଅଞ୍ଚଳରେ ଏବଂ ଜିଲ୍ଲା ତଥା ରାଜ୍ୟର ଗର୍ବ ଗୌରବ, ଅତୀତର ସ୍ୱର୍ଗତ ଖ୍ୟାତିସମ୍ପନ୍ନ ବ୍ୟକ୍ତିବିଶେଷ ତଥା ବର୍ତ୍ତମାନ ଶାସକ ଦଳର ଜନୈକ ହାଇ ପ୍ରୋଫାଇଲ୍ ନେତାଙ୍କ କୋଠରୀ ହୋଇଥିବାର ଚର୍ଚ୍ଚା ହେଉଛି। ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।